ଜିନିଷ ଗୁଡ଼ା ଆସିଛି, ବହୁତ ବଢ଼ିଆ ଜିନିଷ। ଆମେ ବର୍ଷରେ ଥରେ ଏଠି ଆସୁ ନେବା ପାଇଁ। ଏଠି ବହୁତ ଭଲ ଭଲ ଜିନିଷ ଆମକୁ ମିଳେ। ବାହାର ଯେଉଁ ଜିନିଷ, ଆମେ ତ ଏଠି ସବୁ କେମିକାଲ ଜିନିଷ ଆମେ ୟୁଜ୍ କରୁଛୁ ପ୍ରାୟତଃ। ଆମର ଏଠି ଯେତେ ନ୍ୟାଚୁରାଲ ଜିନିଷ ଆମେ ଏଠି ପାଉଛୁ, ଯେଉଁଟା ସେଇଟା ଖୁସିର ଜିନିଷ। ଆମେ ପୁରା ବର୍ଷକ ପାଇଁ ଆମେ ଜିନିଷ ଏଠି ନେଇଯାଉ। ଆମ ମିସେସ୍ ଆସନ୍ତି, ପୁରା ସବୁବେଳେ ଅପେକ୍ଷା କରନ୍ତି ଆଦିବାସୀ ମେଳା କେବେ ପଡ଼ିବ। ଆମେ ପିଲା ଛୁଆଙ୍କୁ ନେଇ ଆମେ ସମସ୍ତେ ଆସିଛୁ। ଏଠି ବହୁତ ଭଲ ଜିନିଷ, ଡ୍ୟାନ୍ସ ପ୍ରୋଗ୍ରାମ। ଯାହା ହଉ, ଆମ ଭୁବନେଶ୍ୱରରେ ଗୋଟେ ଜିନିଷ ଆମକୁ ଏତେ ଖୁସି ଲାଗୁଛି ଯେ ବହୁତ ଇଏ ଲାଗୁଛି। ଆଉ ମିସେସ୍ ଇଏ ବି କହିବା ପାଇଁ ଚାହିଁବେ କିଛି।
ଆଉ ଆମେ ତ ସବୁ ବର୍ଷ ଆଦିବାସୀ ମେଳାକୁ ଆସୁ, ଏ ବର୍ଷ ବି ଆସିଛୁ ଛୁଆ ପିଲାଙ୍କୁ ନେଇକି। ୱେଟ୍ କରିଥାଉ ପୁରା ବର୍ଷ ସାରା କେବେ ଆଦିବାସୀ ମେଳା ପଡ଼ିବ। ତାଙ୍କ ଜିନିଷ ଗୁଡ଼ା ବି ବହୁତ ପିଓର ହୁଏ ନା, ଆମେ ଯେଉଁଗୁଡ଼ା କିଣୁଛୁ ଏଠୁ ସେଗୁଡ଼ା ରହୁଛି ଟିକେ, ସେଇଥିପାଇଁ ଆମେ ଏଇଠିକି ଅପେକ୍ଷା କରିଥାଉ କେତେବେଳେ ପଡ଼ିବ, ଆମେ ସବୁ ଜିନିଷ କିଣିବାକୁ ଆସିବୁ। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଏଇ ବର୍ଷ ଆଉ ଟିକେ ବହୁତ ଆଗ ଅପେକ୍ଷା ବହୁତ ଭଲ ହେଇଛି ଆହୁରି। ନୂଆ ଜିନିଷ କ'ଣ, ସବୁ ତ ଏ ବର୍ଷ ସେଇ ଥାଏ ଆଦିବାସୀଙ୍କର ଡ୍ରେସ୍ କପଡ଼ା, ସବୁ ମସଲା, ହଳଦୀ, ଏଇସବୁ ଜିନିଷ କି ପିଓର। ଆଉ ଏଠି ସବୁ ଜିନିଷ ପିଓର।
ବହୁତ ବଢ଼ିଆ ହେଇଛି ଏଥର, ଡେକୋରେସନ ୟୁନିକ୍ ହେଇଛି। ଆର ବର୍ଷଠୁ ୟୁନିକ୍ ହେଇଛି, ବହୁତ ବଢ଼ିଆ ହେଇଛି। ଯାହା ହଉ, ଭୁବନେଶ୍ୱରରେ ଗୋଟେ ଭଲ ଜିନିଷ ଏଇଟା। ମାନେ ଆମେ ସବୁବେଳେ ଅପେକ୍ଷା କରିଥାଉ ବର୍ଷ ପର୍ଯ୍ୟନ୍ତ କେତେବେଳେ ଆସିବ ଏଇ ଜିନିଷ। ଆଜ ଆମେ ଏତେ ଖୁସି ଯେ ଏତେ ମାନେ ଇଏ ପିଲା ଛୁଆ ପାଠ ପଢ଼ା ବନ୍ଦ କରି ପିଲା ଆସୁଛନ୍ତି, ଆମେ ଯିବୁ ବୁଲିବା ପାଇଁ ଆଦିବାସୀ ମେଳା। ମୁଁ ବି ବ୍ୟସ୍ତବହୁଳ ଜୀବନ ଭିତରେ ଟାଇମ୍ ମିଳୁନି, ତାପରେ ବି ଛୁଆ ପିଲାଙ୍କୁ ଧରି ଆମେ ଆସୁ ବୁଲିବା ପାଇଁ। ନା ବାବା, ନେଇକି ଚାଲ, ଆଦିବାସୀ ମେଳା ପଡ଼ିଛି ବୋଲି।